ସୁନା ମୁଦ୍ରିକା ଟିକେ ଦେଲା, ଆମର ସୁନା ଚେନ୍ ଟିକେ ପିନ୍ଧିବାକୁ ଇଚ୍ଛା ହେବ। ତେଣୁ ଲୋଭ ବଢ଼ି ବଢ଼ି ଯିବ। କିନ୍ତୁ ଯଦି ଜଣଙ୍କୁ ଆପଣ କେମିତି ସନ୍ତୁଷ୍ଟ କରିବେ, ମାନେ ଦେଲା ପରେ ସେ ମନା କରିବ ନାହିଁ, ଆଉ ଦିଅନି ବୋଲି, ସେଟା ହେଉଛି ଭୋଜନ ମାଧ୍ୟମେ। ଆପଣ ଜଣଙ୍କୁ ଭୋଜନ ଦେଇଦେଲେ, ତାର ଯେତେବେଳେ ଉଦର ପରିପୂର୍ଣ୍ଣ ହେଇଯିବ, ସେ ମହାପୂରଣ ବୋଲି କହିଦେବ, ଆଉ ଦିଅନି, ମୋ ପେଟ ପରିପୂର୍ଣ୍ଣ ହେଇଗଲା, ଆହା କି ଶାନ୍ତି, ଏ ଭୋଜନରେ ମୁଁ ତୃପ୍ତ ହେଇଗଲି। ସେ ଗୋଟାକ ସିଏ ହେଉଛନ୍ତି ପରବ୍ରହ୍ମ ସନ୍ତୋଷ ହେଲେ ସେଠି ଭଗବାନ ସେଠି ପ୍ରସନ୍ନ ହେଇଯାଆନ୍ତି, ଖୁସି ହେଇଯାଆନ୍ତି। ସେଥି ନିମନ୍ତେ ଆମର ସତ୍ୟନାରାୟଣ ମହାପ୍ରଭୁଙ୍କର ଏଇ ଯେଉଁ ମନ୍ଦିରରେ ପ୍ରତ୍ୟେକ ଦିନକୁ 100 ବର୍ଷରୁ ଆଜ୍ଞା ମହାନ ଉଦ୍ଦେଶ୍ୟ ରଖିଥିବା ବ୍ୟକ୍ତିମାନଙ୍କ ଦ୍ୱାରା ଏଠି ଏ ସଂସ୍ଥା ଚାଲିଛି। ମାନେ ପ୍ରତ୍ୟେକ ଦିନ ଅନ୍ନଦାନ, ଆଉ କିଏ କେଉଁ ରୂପରେ ଆସିକିରି ଏଠି ମହାପ୍ରଭୁଙ୍କର ଭୋଗ ପାଇକିରି ଯାଆନ୍ତି। ସତ୍ୟନାରାୟଣଙ୍କର ଛୋଟରୁ ବଡ଼ ପର୍ଯ୍ୟନ୍ତ ମାନେ ସବୁରି ରୂପରେ ନାରାୟଣ ହିଁ ବିଚରଣ କରନ୍ତି, ନାରାୟଣ ହିଁ ଲୀଳା କରନ୍ତି। ତେଣୁ ଯେଉଁଠି ଆମେ ଦେଖୁଛେ ସେଇଠି କେବଳ ନାରାୟଣ ଏବଂ ଦରିଦ୍ର ନାରାୟଣ ସେବା ଏଠି।